ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଆମେ ଦେଖିବା ଅଷ୍ଟମ ଶ୍ରେଣୀର ଅଙ୍କନ ଅନୁଶୀଳନୀ 4ର ଜି। ଏଇଠି କ'ଣ କରିବା ନା, ତିନୋଟି ବାହୁର ଦୈର୍ଘ୍ୟ ଓ ସେହି ବାହୁମାନଙ୍କର ଅନ୍ତର୍ଗତ କୋଣ ଦ୍ୱୟର ପରିମାଣ ଦତ୍ତ ଥିଲେ ଚତୁର୍ଭୁଜ କିଭଳି ଅଙ୍କନ କରିବା। କ'ଣ ଦେଇଥିବ? ତିନୋଟି ବାହୁ ଦେଇଥିବ ଏବଂ ସେମାନଙ୍କର ଅନ୍ତର୍ଗତ କୋଣର ପରିମାଣ ଦେଇଥିବ। ସେଇଠି ହେଲେ ଆମେ କିଭଳି ଅଙ୍କନ କରିବା ଚତୁର୍ଭୁଜଟି। ଏଠି ଗୋଟେ କୋଶ୍ଚିନ୍ ନେଇଯିବା। PQRS ଚତୁର୍ଭୁଜରେ PQ 5.3 centimetre, QR 4.5 centimetre, RS 6.3 centimetre ଏବଂ କୋଣ Qର ପରିମାଣ 60 ଡିଗ୍ରୀ ଏବଂ Rର ପରିମାଣ 90 ଡିଗ୍ରୀ। ଚତୁର୍ଭୁଜଟି ଅଙ୍କନ କର। ଦେଖିବା ଯାହା ଯାହା ଦତ୍ତ ଦେଇଛି ତାକୁ ଆମେ ରଫ୍ ଚିତ୍ରରେ ଦେଖେଇବା। ପ୍ରଥମେ ଗୋଟେ ରଫ୍ ଚିତ୍ର ଅଙ୍କନ କରିବା। ଦେଖ, ଏଇଠି ଆମେ ଅଙ୍କନ କଲୁ ଗୋଟେ ଚତୁର୍ଭୁଜ, ରଫ୍ ଚତୁର୍ଭୁଜ। ଏଇଠି ଆମେ ନାଁ ଦେଲା ବେଳକୁ ଟିକେ ଲକ୍ଷ୍ୟ କରିବା, ଯେଉଁ ଦୁଇଟି କୋଣ ଦେଇଛି ଏଇଠି ଆମର ଦେଖ Q କୋଣ ଦେଇଛି ଏବଂ R କୋଣ ଦେଇଛି। ଏ ଦୁଇଟି କୋଣକୁ ଆମେ ତଳେ ରଖିବାକୁ ଚେଷ୍ଟା କରିବା, ତଳେ ରଖିଦେବା। ଏଇଟା Q କୋଣ ଦେଇଛି ଏବଂ R କୋଣ ଦେଇଛି, ଅଲଗା ଯାକ ଆମେ ଯେଭଳି ଦେଲେ ଚଳିବ। ଏଇଠି ଆମେ P ଦେଇଦେବା, PQR, ଏଇଟାକୁ ଆମେ S ଦେଇଦେବା। ଠିକ ଅଛି। ଏଇଟା ଦେଇଛି କେତେ? 60 ଡିଗ୍ରୀ ଦେଇଛି। ଏଇଟା ଦେଇଛି କେତେ? 90 ଡିଗ୍ରୀ ଦେଇଛି। ଠିକ ଅଛି। ଦୁଇଟି ଦତ୍ତ, ଦୁଇଟି କୋଣର ପରିମାଣ ହେଲା। ତାପରେ ବାହୁ ତିନୋଟିର ଦୈର୍ଘ୍ୟ ଦେଇଛି। PQ ଦେଇଛି 5.3 ସେଣ୍ଟିମିଟର, PQ 5.3 centimetre, QR 4.5 centimetre ଦେଇଛି, QR 4.5 centimetre ଦେଇଛି, RS ଦେଇଛି 6.3 ସେଣ୍ଟିମିଟର, ଏଇଟା ଦେଇଛି 6.3 ସେଣ୍ଟିମିଟର। ବର୍ତ୍ତମାନ ଆମେ ଏଟାକୁ କିଭଳି ଅଙ୍କନ କରିବା? ଦେଖ, ପ୍ରଥମେ ଆମେ QR ନେଇଯିବା, ତଳର ବାହୁଟା କେତେ? 4.5 ସେଣ୍ଟିମିଟର ନେଇଗଲେ। QR ନାଁ ଦେଇଦେବା, ଏଇଟା ହେଲା Q, ଏଇଟା ହେଉଛି R। ବର୍ତ୍ତମାନ ଆମେ ଦେଖ Q ସ୍ଥାନରେ ଆମେ 60 ଡିଗ୍ରୀ କାଟିବା। ଏଙ୍ଗେଲ Q ର ପରିମାଣ ଯେହେତୁ 60 ଡିଗ୍ରୀ, ଏଠି ଆମେ 60 ଡିଗ୍ରୀ ଅଙ୍କନ କରିବା। 60 ଡିଗ୍ରୀ ଅଙ୍କନ କରିବା ଆମେ ଜାଣିଛୁ। ବର୍ତ୍ତମାନ ଏଇ ବିନ୍ଦୁକୁ Q ବିନ୍ଦୁକୁ ଯୋଗ କରି ବଢ଼େଇବା। ସେମିତି ଆଉ ଗୋଟିଏ କୋଣ ଦେଇଛି, R କୋଣ ଦେଇଛି 90 ଡିଗ୍ରୀ, ଏଠି ଆମେ 90 ଡିଗ୍ରୀ ଅଙ୍କନ କରିବା। 90 ଡିଗ୍ରୀ କିଭଳି ଅଙ୍କନ କରିବା? 60 ଡିଗ୍ରୀ, ଏଇଟା ଆସିଲା 120 ଡିଗ୍ରୀ। 60 ଡିଗ୍ରୀ 120କୁ ଆମେ ଭାଗ କରିଦେବା, 90 ଡିଗ୍ରୀ ଆସିଲା। ବର୍ତ୍ତମାନ ଏଇ ଛେଦ ବିନ୍ଦୁ ଏବଂ R କୁ ଯୋଗ କରି ବଢ଼େଇବା। ବର୍ତ୍ତମାନ ଆମେ ଏ ଦୁଇଟି ବାହୁ ପାଇଲେ, କିନ୍ତୁ P ବିନ୍ଦୁ ଏଇ ବାହୁ ଉପରେ କୋଉଠି ରହିବ ଏବଂ S ବିନ୍ଦୁ ଏଇ ବାହୁ ଉପରେ କୋଉଠି ରହିବ ସେଇଟା ଆମେ ଜାଣିବାକୁ ଚେଷ୍ଟା କରିବା। QP ବା PQ ଦେଇଛି 5.3 ସେଣ୍ଟିମିଟର, ଆମେ 5.3 ସେଣ୍ଟିମିଟର ନେଇ ତାକୁ ଆମେ ଛେଦ କରିବା। 5.3 ସେଣ୍ଟିମିଟର ନେଲେ Q ରୁ ଆମେ ଛେଦ କରିବା 5.3 ସେଣ୍ଟିମିଟର, ଏଇଠି ପାଇଗଲେ ଆମେ P ବିନ୍ଦୁ। ଠିକ ଅଛି। ସେମିତି R ରୁ S ବିନ୍ଦୁର ଦୂରତା 6.3 ସେଣ୍ଟିମିଟର, ଆମେ 6.3 ସେଣ୍ଟିମିଟର ଛେଦ କରିବା। ଠିକ ଅଛି। R ରୁ 6.3 ସେଣ୍ଟିମିଟର ଛେଦ କରିବା, ଏଇଟା ଆଉ ଟିକେ ଆମେ ବଢ଼େଇବା। ଠିକ ଅଛି। ଏଇଠି ପାଇଲେ ଆମେ S ବିନ୍ଦୁ। ବର୍ତ୍ତମାନ P କୁ S କୁ ଯୋଗ କରିଦେବା, ପାଇଗଲେ PQRS ଚତୁର୍ଭୁଜ। ଠିକ ଅଛି। ଏଇଠି ଆମେ କିଭଳି ଅଙ୍କନ କଲେ? କ'ଣ କ'ଣ ଦତ୍ତ ଥିଲା? ତିନୋଟି ବାହୁ ଦତ୍ତ ଥିଲା ଏବଂ ସେମାନଙ୍କର ଅନ୍ତର୍ଗତ କୋଣ ଦତ୍ତ ଥିଲା। ଦେଖ, ଏ ଦୁଇଟି ବାହୁ ଦେଇଛି, ସେମାନଙ୍କର ଅନ୍ତର୍ଗତ କୋଣ ଏଇଟା, ଏ ଦୁଇଟି ବାହୁ ଦେଇଛି, ସେମାନଙ୍କର ଅନ୍ତର୍ଗତ କୋଣ ଏଇଟା। ତାହେଲେ ଆମେ ଅଙ୍କନ କରିବା ଏଇଭଳିଆ। ଠିକ ଅଛି। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।